ନମସ୍କାର friends, welcome back to my channel Construction Tech Mistri channel। ଆଉ ଆଜି ଆମେ ଜାନ୍ମା ଯେନ୍ କଲମ ବାନ୍ଧୁଛନ୍, କଲମ ଠିଆ ହେଇଛେ, ତ କଲମ କେନ୍ତା ଠିଆ କର୍ମା। ଆଉ ଯେନ୍ ଗାତ ଅଛେ, ତ ଗାତର ୱାଇଡ଼ ଯେନ୍ଟାକି ହାଇଟ୍ ଅଛେ 5 ଫିଟ୍ ବାଇ ୱାଇଡ଼ ଅଛେ 5 ଫିଟ୍ ଆଉ ଗାଡ଼ା ବି 5 ଫିଟ୍। ତ 5 ଫିଟ୍ 5 ଫିଟ୍ ଅଛେ। ଆମେ ଜାଲି କେନ୍ତା କରି ବନାମା, ମେସ୍ ଜାଲି ଯେନ୍ଟା। ଆଉ ଇଞ୍ଜିନିୟର ଥିବେ ଡବଲ୍ ଜାଲି ବନାମା, ତ ଡବଲ୍ ଜାଲି କେନ୍ତା କରି ବନାମା। ତାପରେ ଡବଲ୍ ଜାଲି ବନାଲା ପରେ କଲମ ଠିଆ କର୍ମା, ସେ କଲମ କେନ୍ତା କରି ବନ୍ଧା ହଉଛେ, ଇ ପ୍ରୋସେସ୍ ଆମେ ଇନେ ଜାନିପାର୍ମା। ଆଉ ରିଙ୍ଗ ବି ଜାନ୍ମା କି ରିଙ୍ଗ କେନ୍ତା କରି ବନା ହଉଛେ। ମେସ୍ ଯେନ୍ଟାକି ଡବଲ୍ ଜାଲି ବାନ୍ଧବେ, ତ ଡବଲ୍ ଜାଲି ବାନ୍ଧବା ଲାଗି ତାର୍ ନାପ ଆମେ ଲେନ୍ଥ କାଲକୁଲେସନ୍ କର୍ମା, ଏସବୁ ଇନେ ଜାନ୍ମା। ଆଉ ଏଲ୍ କେନ୍ତା କରି ମରା ଯାଉଛେ, ଜାଲି ବାନ୍ଧମା, ଡବଲ୍ ଜାଲି ବାନ୍ଧମା, ତ ସେ ସବୁ କେନ୍ତା କରି ଆମେ ଶିଖିପାର୍ମା, ଇ ଭିଡ଼ିଓନେ ଜାନି ପକାମା। ତ ଇଞ୍ଜିନିୟର ଆସିବେ ଯେନ୍ଟାକି ଆମର ଡବଲ୍ ଜାଲିନେ ଯେନ୍ଟାକି ପେଡ଼ିଷ୍ଟଲ୍ ପ୍ରୋଭାଇଡ଼ କରିବେ, ତ ପେଡ଼ିଷ୍ଟଲ୍ କେନ୍ତା କରି ବାନ୍ଧମା, ତାର୍ ପ୍ରୋସେସ୍ କାଣା ଅଛେ, ଆଉ କେନ୍ତା କରି ବେଣ୍ଡ କର୍ମା, ପେଡ଼ିଷ୍ଟଲ୍ ରିଙ୍ଗ ବନାମା, ଏସବୁ କେନ୍ତା କରି ବନେଇ ପାର୍ମା। ତ ଯଦି ଜାନବାକେ ଚାହୁଁଛନ୍ ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। Thanks for.
ଜୟ ଶ୍ରୀରାମ। ଜୟ ମାଇ।
ସୋ ଗାଇଜ୍, ଆଉ ଗାତ ଦେଖୁଥିବେ ଯେନ୍ଟାକି ଆମେ ଚାରିଆଡ଼େ 20ଟା ଗାତ ଖୋଲା ହେଇଛେ, ଯେନ୍ଟାକି 20ଟା କଲମର ଗାତ ଖୋଲା ହେଇଛେ। ଆଉ ୱାଇଡ଼ ହାଇଟ୍ ଯେନ୍ଟାକି ଅଛେ ବୋଥ୍ ସାଇଡ଼୍ ଆଉ ଗାଡ଼ା, ତ 5 ଫିଟ୍ ବାଇ 5 ଫିଟ୍ ଅଛେ। ତ ପହିଲା ତ ଆମକେ ମେଟାଲିଂ କରବାର୍ ପଡ଼ବା ଯେତେ ବି କଲମ ଅଛେ ସବକେ। ତ ଏଇଟା ଅଲରେଡ଼ି ପାଣି ଭରି ଯାଇଥିଲା, କାଦୁଆ ଜାଗା ଅଛେ, ତ ପାଣି ଭରି ଯାଇଛେ। ତ ତାକେ ଆମକେ ମେଟାଲିଂ କରବାର୍ ପଡ଼ବା, କଂକ୍ରିଟ୍ ରୁଗୁଡ଼ା ପାଟିକିନା, ବାଲି ପାଟିକିନା, ଲେବୁଲ୍ରେ ପାଟିକିନା କଂକ୍ରିଟ୍ ମେଟାଲିଂ କରବାର୍ ପଡ଼ବା। ତାପରେ ହିଁ ଆମେ କଲମ ଠିଆ କରିପାରମା। ତ ତାର୍ ପ୍ରୋସେସ୍ ନେ ଆମେ କରି ପକାମା। ତ ଦେଖିପାରିଲେ, କଂକ୍ରିଟ୍ ଅଲରେଡ଼ି ହେଇସାରିଛେ। ତ ଏବେ ଆମେ ଜାନ୍ମା ନାପ ମେଜରମେଣ୍ଟ କର୍ମା, ଯେନ୍ଟାକି ଜାଲି ମେଜରମେଣ୍ଟ କର୍ମା। ତ 5 ଫିଟ୍ ଅଛେ, 5 ଫିଟ୍ ବାଇ 5 ଫିଟ୍। ତ ରଡ଼୍ ଆମେ ଛାଟ କର୍ମା, ତାପରେ ଆମେ କଟିଂ କର୍ମା। ଆଉ ତାର୍ ଲେନ୍ଥ ଯେନ୍ଟାକି ଆମେ ଦୁଇ ସାଇଡ଼୍ 3-3 ଇଞ୍ଚି ଗେପ୍ ଛାଡ଼ମା। ତ 4 ଫିଟ୍ 4 ଇଞ୍ଚିରେ ଆମେ ରଡ଼୍ କଟିଂ କର୍ମା। ଆଉ ସେନେ ଆମେ ଏଲ୍ ଏଡ଼୍ କର୍ମା, ଯେନ୍ଟାକି ଏଲ୍ ଯଦି ଆମେ 6 ଇଞ୍ଚି ଦଉଛେ, 7 ଇଞ୍ଚି ଦଉଛେ, ଆମେ 8 ଇଞ୍ଚି ପ୍ରୋଭାଇଡ଼ କରିଛେ। ତ 8 ଇଞ୍ଚି ହିସାବେ ଆମେ 66 ଇଞ୍ଚରେ କଟିଂ କରିଛେ, ଯେନ୍ଟାକି ଇ ଆମର୍ ଜାଲିର ଲେନ୍ଥ। ତ ଲେନ୍ଥ ଆମର୍ ଯଦି 66 ଇଞ୍ଚ ହଉଛେ, ତ ଗୁଟେ ଜାଲି ରଡ଼୍ ଯେନ୍ଟାକି ଲେନ୍ଥ ଗୁଟେ ପିସ୍ 12 ମିଟର ରହୁଛେ। ସୋ ଗାଇଜ୍ ଶୁନନ୍, 12 ମିଟର ରହୁଛେ। ତ ଆମେ କେତେ ପିସ୍ କଲେ, ଯେନ୍ଟାକି ଆମେ 7 ପିସ୍ରେ ଯଦି କଟିଂ କରୁଛେ, ତ କେତେ ଇଞ୍ଚରେ ଆମେ କଟିଂ କଲେ 7 ପିସ୍ ବାହାରିବା? ସୋ ଗାଇଜ୍, ତ ରଡ଼୍ ନାଇଁ ବଲେ ନା। ତ ଏଇ ଟାଇପ୍ରେ ଆମେ ଯେନ୍ଟାକି ରଡ଼୍ କଟିଂ କଲେ, ଗୋଟେ ରଡ଼୍କେ କଟିଂ କଲେ, ଯେନ୍ଟାକି କଟିଂ କରି ସାରିଲା ପରେ ଆମେ ଜାଲି ବାନ୍ଧିଲେ, ତ ଗୋଟେ ଜାଲିରେ ଆମର୍ 16 ପିସ୍ ବାନ୍ଧି ହଉଛେ, ଯେନ୍ଟାକି 16 ପିସ୍ ଆମର୍ ଗୋଟେ ସାଇଡ଼୍ 16ଟା ଆର୍ ଗୋଟେ ସାଇଡ଼୍ 16ଟା ଦେଖିପାରୁଛନ୍, ଯେନ୍ଟାକି ଏଲ୍ ଆମର୍ 8 ଇଞ୍ଚି ହଉଛେ। ତ ଦୁଇ ସାଇଡ଼୍ ଆମର୍ ପେସିଂ ହିସାବେ ଆମେ ବାନ୍ଧିଛେ। ତ ଦେଖିପାରିଲେ, ଯେନ୍ଟାକି ଏଇଟା ଆମର୍ ସିଙ୍ଗଲ୍ ଜାଲି ବି ହେବା, ଡବଲ୍ ଜାଲି ବି କରିପାରମା। ଡବଲ୍ ଜାଲି କଲେ ଆମକେ ପହିଲା ସିଙ୍ଗଲ୍ ଜାଲି ବାନ୍ଧବାର୍ ପଡ଼ବା, ତାପରେ କଲମ ତାର ଉପରେ ରଖବାର୍ ପଡ଼ବା, ବାନ୍ଧବାର୍ ପଡ଼ବା, ତାପରେ ଆମେ ତାର ଉପରେ ଡବଲ୍ ଜାଲି ବାନ୍ଧମା, ଯେନ୍ଟାକି ଏଲ୍ କେ ଏଲ୍ ମିଶେଇକିନା ବାନ୍ଧା ଯାଏସି। ସୋ ଗାଇଜ୍, ଦେଖିପାରିଲେ, ଇ ଟାଇପ୍ର ଯେନ୍ଟାକି ପ୍ଲେନ୍ ଜାଲି ଆମେ ଅଲରେଡ଼ି ବାନ୍ଧି ଦେଇଥିଲେ। ପ୍ଲେନ୍ ଜାଲି ବାନ୍ଧଲା ପରେ ଆମେ ଇ ଟାଇପ୍ର ଏଲ୍ ବାନ୍ଧବେ। ତ ଏଲ୍ ମାରଲା ବେଲେ ଯେନ୍ଟାକି ଧ୍ୟାନ ଦେବେ କି ଏଲ୍ ଯେନ୍ଟା ଆମର୍ 90 ଡିଗ୍ରୀ ବେଣ୍ଡ ହେବାର ଅଛେ, ଯେନ୍ଟାକି ବୋଥ୍ ସାଇଡ଼୍। ତ ଅପୋଜିଟ୍ ସାଇଡ଼୍ ଇ ସାଇଡ଼୍ର ଏଲ୍ ପୁରା ମିଶୁଥିବାର ଅଛେ, ବେଣ୍ଡ ଆମର୍ 90 ଡିଗ୍ରୀ ହେଇଥିବାର ଅଛେ। ତ ଏଲ୍ ଯେନ୍ଟାକି ଉପରେ ହେଇଥିବା, ଦୁଇଟା ଏଲ୍ ପୁରା ସମାନ ସମାନ ହେଇଥିବାର ଅଛେ। ତ ଦେଖିପାରୁଛନ୍, ସାଇଡ଼୍ରେ ଯେନ୍ଟାକି ମାରୁଛନ୍ ଇ ଟାଇପ୍ରେ ବି, ଆଉ ଠିଆରେ ବି ଆମେ ମାରମା। ତ ଏନ୍ତା କରି ବି ମାରି ପାର୍ମା, ଠିଆନେ ବି ମାରି ପାର୍ମା। ଆଉ ନାପନେ ମାର୍ମା କି ଆମର୍ ଏଲ୍ ଯେନ୍ଟାକି ଇ ସାଇଡ଼୍ରୁ ଇ ମୁଡ଼ସାର୍ ଏଲ୍ରୁ ଇ ମୁଡ଼ସାର୍ ଏଲ୍, ତ ଇ ପର୍ଯ୍ୟନ୍ତ ଏଲ୍ରୁ ସେ ଅପୋଜିଟ୍ ସାଇଡ଼୍ର ଏଲ୍ ଆମେ ଯଦି ନାପମା, ତାହେଲେ 52 ଇଞ୍ଚ ଟାଇପ୍ରେ ହେବାର ଅଛେ। ତ ଯେନ୍ଟାକି ଆମେ 52 ଇଞ୍ଚ ଟାଇପ୍ରେ ନାପମା, ଆଉ ଏଲ୍ ଦୁଇ ସାଇଡ଼୍ 8 8 ଇଞ୍ଚି ବଢ଼ବା। ସୋ ଗାଇଜ୍, ଯେତ୍କି ଦୂର ଭିଡ଼ିଓ ଦେଖିଲେ ଆଉ ଦେଖୁଛନ୍ ବୋଲେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ତ ନାଇଁ ଭୁଲେ। ଆଉ ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ହାଇପ୍ ତ ନିହାତି କରବେ, ତ ହାଇପ୍ କରନ୍ ତାକି ଆମ ଭଲ୍ ଭଲ୍ ଭିଡ଼ିଓ ଆନି ପକାମା। ସ୍ଲାବ୍ ରଡ଼୍ କେନ୍ତା କରି ବାନ୍ଧସନ୍, ଆଉ କେନ୍ତା କରି ରଡ଼୍ ବିଛାସନ୍, କେନ୍ତା କରି ମେଜରମେଣ୍ଟ କରସନ୍, ବିମ୍ର କ୍ରେଙ୍କ୍ କେନ୍ତା କରି ମାରସନ୍, ଆଉ ମାଲ୍ କେନ୍ତା କରି ମେଜରମେଣ୍ଟ କରସନ୍, ଇ ସବୁ ଭିଡ଼ିଓ ବନେଇ ସାରିଛେ। ଯଦି କମେଣ୍ଟ କରବେ, ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖିପାରବେ। ଆଉ ଦେଖିପାରିଲେ, ଇ ଜାଲି ଯେନ୍ଟା ଅଛେ, ଆମେ 12 mm ଜାଲି ବାନ୍ଧୁଛେ, ଆଉ 16 mmର ରଡ଼୍ ଯେନ୍ଟାକି 4 ପିସ୍ ଲାଗିଛେ କଲମରେ। ତ ଆମକେ ଜାଲି 12 mmର ଦେବାର୍ ପଡ଼ୁଛେ। ତ 12 mmର ରଡ଼୍ ଦେଖିପାରୁଛନ୍, ଇ ଟାଇପ୍ରେ ଆମେ ଏଲ୍ ମାରମା, ଯେନ୍ଟାକି ଚାରିଆଡ଼େ ଆମର୍ ଜାଲିରେ ଏଲ୍ ମରା ହଉଛେ। ତ ମିସ୍ତ୍ରୀକେ ଦେଖିପାରୁଛନ୍ କେନ୍ ଟାଇପ୍ରେ କାମ କରୁଛନ୍। ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଏବେ ବର୍ତ୍ତମାନ ଆମେ କଲମ ବାନ୍ଧବା। ତ କଲମ ବାନ୍ଧଲା ବେଲେ ଏତିକି ଧ୍ୟାନ ଦେମା, ଦେଖିପାରୁଛୁ ଅଲ୍ଟରନେଟ୍ ଆମେ ରଖମା। ତ 16 mm ଚାରିଟା ବାର ଲାଗିଛେ ଆଉ 12 mm ଦୁଇଟା ବାର। ତ ଟୋଟାଲ୍ 6 ନୋଜ୍ ଅଛେ। ତ ଦେଖିପାରୁଛନ୍, ଅଲ୍ଟରନେଟ୍ ଅଛେ, ଯେନ୍ଟାକି ଆମେ ଯଦି କଲମ କେନ୍ତା କରି ବାନ୍ଧମା। ତ କଲମ ଗୋଟେ ରଡ୍ ପିସ୍ ଅଛି ଯେନ୍ଟାକି 12 ମିଟର, ତାକେ 13 ଫିଟ୍ରେ ଭାଗ କର୍ମା ଆଉ ତିନ୍ ପିସ୍ କାଟ୍ମା, ଯେନ୍ଟାକି ଅଲ୍ଟରନେଟ୍ ହେବା, ଆଉ ଗୋଟେ 19 ଫିଟ୍ରେ କାଟ୍ମା। ତ ରିଙ୍ଗ ଦେଖିପାରୁଛ, ରିଙ୍ଗ ଆମେ ଆଇଟମ୍କେ ରିଙ୍ଗ ବନେଇଛେ ଆଉ ତାର ଅଲ୍ଟରନେଟ୍ ରିଙ୍ଗ ଲାଗିଛେ, ଯେନ୍ଟାକି ଚାରିଆଡ଼େ ନାକା କିନ୍ଦ୍ରିଛେ, ଗୋଟେ ତଲେ ଉପରେ ବୋଲେ ଚାରିଟା ବାର ଚାରିଟି ଆଡ଼େ କିନ୍ଦ୍ରିଛେ ନାକା। ତ ଏଇ ଟାଇପ୍ରେ କଲମ ବାନ୍ଧବେ ଆଉ 7 ଇଞ୍ଚ ପେସିଂରେ ବା 6 ଇଞ୍ଚ ପେସିଂରେ ରିଙ୍ଗ ବାନ୍ଧବେ। ଆଉ ଇ ଟାଇପ୍ରେ କଲମ ଖାଲ ଅଛେ, କଲମ ଖାଲ, ସେ ଖାଲକେ ନେଇଯିବେ ଆଉ ଠିଆ କରିବେ। ସୋ ଫ୍ରେଣ୍ଡସ୍, ଆଉ ଦେଖିପାରିଲେ କି ହିସାବେ ବାନ୍ଧବେ କଲମ, ଅଲ୍ଟରନେଟ୍ କଲମ ବାନ୍ଧବେ, ରିଙ୍ଗ ବି ଅଲ୍ଟରନେଟିଭ୍ ମୁଭିଂ ହେଇକିନା ବାନ୍ଧି ହେବା ଆଉ କଲମ ଠିଆ କରିବେ ସେ ଟାଇପ୍ରେ। ସୋ ଫ୍ରେଣ୍ଡସ୍, ଏତ୍କି ଦୂର ଭିଡ଼ିଓ ଦେଖିଲେ ଭଲ ଲାଗୁଛି ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ ଆଉ ଭିଡ଼ିଓକେ ଟିକେ ସେୟାର କରିବେ, ତାକି ନିଜର ସାଙ୍ଗମାନକେ ଶିଖିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଆଗକେ କଣ୍ଟିନ୍ୟୁ ଆନମା, ଭଲ୍ ଭଲ୍ ଭିଡ଼ିଓ ଆନି ପକାମା କି ଆମର ଯେନ୍ ପେଟି ଷ୍ଟୁଲ୍ କେନ୍ତା କରି ବାନ୍ଧମା, ତାକେ କେନ୍ତା କରି ବନାମା। ଯେନ୍ ପେଟି ଷ୍ଟୁଲ୍କେ ଦେଖିପାରୁଛନ୍, ମିସ୍ତ୍ରୀ ବାନ୍ଧୁଛନ୍, ଏଇଟା ହଉଛେ ପେଟି ଷ୍ଟୁଲ୍, ଯେନ୍ଟାକି ଡବଲ୍ ଜାଲି ବାନ୍ଧଲା ପରେ ମଝିନେ ଇଞ୍ଜିନିୟର ପେଟି ଷ୍ଟୁଲ୍ କରୁଛନ୍। ତ ଇଞ୍ଜିନିୟର କେନ୍ତା କରି ପେଟି ଷ୍ଟୁଲ୍ ପ୍ରୋଭାଇଡ଼ କରିଛନ୍, ସେ ଭିଡ଼ିଓ ଆନିପାର୍ମା କି କେନ୍ତା କରି ସେମାନେ ଲେଖିଛନ୍, କେତେ ମେଜରମେଣ୍ଟ କରବ ଆଉ କେତେ ହାଇଟ୍ ହେବା, କେତେ ଲେନ୍ଥ ହେବା, କେତେ ଏଲ୍ ହେବା, ଇ ସବୁ ସେନେ ଅଛେ। ତ ସେ ଭିଡ଼ିଓ ଆନି ପକାମା। କମେଣ୍ଟ କରନ୍ କି ପେଡ଼ିଷ୍ଟୋଲର ଗୋଟେ ଭିଡ଼ିଓ ଆମେ ସେପାରେଟ୍ ଆନି ପକାମା। ତ ଦେଖିପାରୁଛ, ଡବଲ୍ ଜାଲି ହେଲା ପରେ ଯେନ୍ଟାକି ଜାଲି ହେଲା, ତାପରେ ଡବଲ୍ ଜାଲି ହେଲା ଆଉ ପେଡ଼ିଷ୍ଟଲ୍ ବି ହେଇଛେ। ଆଉ ଡବଲ୍ ଜାଲି ବି ହେଇଥିତା। ଆମେ ଏଇନେ ଡବଲ୍ ଜାଲି ଅଧା ଆଉ ସିଙ୍ଗଲ୍ ଜାଲି ଅଛେ ଆଉ ପେଡ଼ିଷ୍ଟଲ୍ ଅଛେ, ଦେଖିପାରୁଛ।